ଶିଶୁ ଶ୍ରମିକ ଉଦ୍ଧାର। ଦୋକାନରେ ଶିଶୁ ଶ୍ରମିକଙ୍କୁ ରଖି କରାଉଥିଲେ କାମ। ଖବର ପାଇ ଚଢ଼ାଉ କରିଲା ଶ୍ରମ ବିଭାଗ। 7 ଶିଶୁ ଶ୍ରମିକଙ୍କୁ କରିଲା ଉଦ୍ଧାର। ଉଦଳା ବଜାରରେ ବିଭିନ୍ନ ଦୋକାନ, ଢାବା, ଫାଷ୍ଟଫୁଡ ଦୋକାନରେ ଉଦଳା ସହକାରୀ ଶ୍ରମ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବେଆଇନ ଭାବେ ଶିଶୁ ଶ୍ରମିକଙ୍କୁ ବିପଦପୂର୍ଣ୍ଣ କାମରେ ନିୟୋଜିତ କରିଥିବା ଦୋକାନୀଙ୍କ ନିକଟରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7 ଜଣ ଶିଶୁ ଶ୍ରମିକଙ୍କୁ ବିଭାଗ ଉଦ୍ଧାର କରିଛି। ଏହା ସହିତ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ଶିଶୁ ଶ୍ରମିକମାନଙ୍କୁ କାମରେ ଲଗାଇଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ ମଧ୍ୟ କରାଯିବ ବୋଲି କହିଛନ୍ତି ସହକାରୀ ଶ୍ରମ ଅଧିକାରୀ। ବିଭାଗ ଉଦ୍ଧାର କରିଥିବା ସମସ୍ତ ଶିଶୁ ଶ୍ରମିକଙ୍କୁ ଥାନାରେ ଜିମା ଦେଇଛି।
ପ୍ରଥମେ ଦେବେ।
ନମସ୍କାର, ମୋ ନାଁ ହେଲା କୁମୁଦିନୀ କବିତା ହେମ୍ବ୍ରମ। ମୁଁ ଉଦଳା ଶ୍ରମ ବିଭାଗରେ ମୁଁ ସହକାରୀ ଶ୍ରମ ଅଧିକାରୀ ଭାବରେ କାମ କରୁଛି। ଆଜି ଆମର 15 days child labour elimination campaign ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ। ସେଇଥିପାଇଁ ଆଜି ଆମ ଉଦଳା ସହରରେ ବିଭିନ୍ନ ଜାଗାରେ ଶିଶୁ ଶ୍ରମିକ ଯେଉଁଠି ନିୟୋଜିତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 7ଟା ପିଲା ବିଭିନ୍ନ ଜାଗାରୁ ଉଦ୍ଧାର କରିଛୁ। ବାକି କାମ ବର୍ତ୍ତମାନ ଚାଲିଅଛି। ଅଧିକ ଅନ୍ୟ ବଳକା ପିଲା ଆମେ ଯାଉଛୁ, କାମ ବର୍ତ୍ତମାନ ଅଧାରେ ଅଛି। ବାକି ଅନ୍ୟ ପିଲାଙ୍କୁ ଆମେ ରେସ୍କ୍ୟୁ କରିକି ଆଣିବୁ। ଆଣିଲା ପରେ ସେମାନଙ୍କୁ ବାରିପଦା CWC ସେଣ୍ଟରରେ ହ୍ୟାଣ୍ଡ ଓଭର କରାହବ।
ମ୍ୟାଡ଼ାମ୍, ଏଇ ଯେଉଁ ପିଲାମାନଙ୍କୁ ଧରିଲେ, ୟାଙ୍କ ମାନଙ୍କର ଏଜ୍ ପାଖାପାଖି କେତେ ରହିବ?
ପାଖାପାଖି ସମସ୍ତେ ପ୍ରାୟ ମାଇନର ଅଛନ୍ତି। ସମସ୍ତେ ମାଇନର ମାନେ କହିବାକୁ ଗଲେ 14 ବର୍ଷରୁ ତଳେ ଯେତିକି ଆମେ ଜାଣିବାକୁ ପାଇଲୁ। ସମସ୍ତଙ୍କ ଡିଟେଲ ଆଧାର ଆମେ ପାଇନାହୁଁ, ସମସ୍ତଙ୍କ ଆମେ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ତାଙ୍କ ଡିଟେଲ ଏଜ୍ଟା ଆମେ ଜାଣିପାରିବୁ।
ମ୍ୟାଡ଼ାମ୍, ଏମାନେ କୋଉଠୁ କୋଉଠୁ କାମ କରୁଥିଲେ ସବୁ, କୋଉ କୋଉ?
ସମସ୍ତେ ବିଭିନ୍ନ ଆମର ଏମିତି ଗ୍ୟାରେଜ ଗୁଡ଼ାକରେ ଆଉ ୱାସିଂ ପଏଣ୍ଟ ଗୁଡ଼ାକରେ, ଇଟା ଫ୍ୟାକ୍ଟ୍ରି ଗୁଡ଼ାକ କାମ କରୁଥିଲେ। ବର୍ତ୍ତମାନ ସେଇଠୁ ଆମେ ରେସ୍କ୍ୟୁ କରିଛୁ।
ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ କିଛି ହେଉଛି କି ଏ ବାବଦରେ?
ହଁ, ଏଲିମିନେସନ୍ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଆମେ କରାହେଉଛି। ତା ସହିତ ଆମର ଯେଉଁ 15 ଦିନ କ୍ୟାମ୍ପେନିଂ ଏମିତି ଆପଣଙ୍କୁ କହିଲି ସେଇ ବିଷୟରେ ଆମେ ଏଇନା ପ୍ରତ୍ୟେକ ଯେତିକି ଦୋକାନ ବଜାର ଅଛି ସମସ୍ତଙ୍କୁ ଆୱାରନେସ୍ କରାହେଉଛି। ଏଇଟା ହେଉଛି ବହୁତ ବିଭିନ୍ନ ଆମ 1986 ମସିହାରୁ ଆକ୍ଟ ହେଇଛି, ସେବେଠୁ ଏଇଟା କରାହେଉଛି। ମାନେ ସବୁ ଯେତିକି ଦୋକାନ ବଜାର ଅଛନ୍ତି, କୌଣସି ଜାଗାରେ 14 ବର୍ଷରୁ କମ୍ ପିଲା କୌଣସି ଜାଗାରେ କାମ କରିପାରିବେ ନାହିଁ ସରକାରଙ୍କ ନିୟମ ଅନୁଯାୟୀ। ଆଉ 14ରୁ 18 ବର୍ଷ ଭିତରେ କୌଣସି ବିପଦ ସଂକୁଳ ଏରିଆରେ କୌଣସି ପିଲା କାମ କରିବେ ନାହିଁ। ତ ଏଇ ଯେଉଁ ଆମେ ପିଲା ରେସ୍କ୍ୟୁ କରିଛୁ, ସେମାନେ ଏଇ ସବୁ କାମରେ କରୁଥିଲେ, ସେମାନଙ୍କୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ତାଙ୍କୁ ବର୍ତ୍ତମାନ ଥଇଥାନ କରାହେବ। ତାଙ୍କର ଏମିତି ତାଙ୍କର ଶିକ୍ଷାର କିଛି ଅଭାବ ନ ହଉ, ଶିକ୍ଷାରୁ ସେମାନେ ଏମିତି ବଞ୍ଚିତ ନ ହୁଅନ୍ତୁ, ସେଇଥିପାଇଁ ସରକାର ଧ୍ୟାନ ଦେଉଛନ୍ତି।
ମ୍ୟାଡ଼ାମ୍, ଯେଉଁ
ମ୍ୟାଡ଼ାମ, କେଇଥର ହଉଛି ଏମିତି ଆପଣମାନେ ରେଡ୍ କରୁଛନ୍ତି, ଚେକଅପ୍ କରୁଛନ୍ତି, ଯୋଉମାନେ ରଖୁଛନ୍ତି ତାଙ୍କ ଉପରେ କ'ଣ ଆକ୍ସନ ନେବେ?
ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାଙ୍କର ରିହାବିଲିଟେସନ୍ କରାହେଉଛି। ତାଙ୍କର ଏମିତି ସେ ତାଙ୍କ ମେନ୍ ହେଲା ତାଙ୍କର ଛୁଆଙ୍କର ଏଜୁକେସନଟା। ତାଙ୍କ ପ୍ରାୟ
ନାଇଁ, ଯୋଉମାନେ ରଖୁଛନ୍ତି ସେମାନଙ୍କୁ ବାରମ୍ବାର କାମରେ ଲଗାଉଛନ୍ତି, ଆଇନ
ରଖୁଛନ୍ତି ସେମାନଙ୍କ।
ତାଙ୍କ ଆଇନ ବିରୁଦ୍ଧରେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉଲ୍ଲଂଘନ କରୁଛନ୍ତି।
ତାଙ୍କର ଅଛି ଫାଇନ୍ ଅଛି, ମାନେ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାଇଲ୍ଡ ପଛା ସେମାନେ।
ଆଜି କେତେ ଜଣଙ୍କୁ ଫାଇନ୍ କଲେ ଆପଣ?
ଆଜି ରେସ୍କ୍ୟୁ କରାହେଇଛି, ତାପରେ ତାର ପ୍ରୋସିଡ଼ିଂ କରାହେବ, କରାହେଇନି, କରାହେବ।